ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖଜା। ତ ଘରେ ଆପଣମାନେ କିପରି ପରଫେକ୍ଟ ଖଜା କରିବେ, ତାହା ମୁଁ ଆଜି ଆପଣମାନଙ୍କୁ ତିଆରି କରି ଦେଖେଇବି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସଠିକ୍ ଭାବରେ ପାଇପାରିବେ। ତେବେ ଆସନ୍ତୁ ଖଜା ତିଆରି କରିବା ଆରମ୍ଭ କରିବା। ଖଜା କିମ୍ବା ଫେଣି ତିଆରି କରିବା ପାଇଁ ଆସନ୍ତୁ ପ୍ରଥମେ କ'ଣ କ'ଣ ଦରକାର ସବୁ ଜାଣିନେବା। ତ ଖଜା ତିଆରି କରିବା ପାଇଁ ମୁଁ ଏଠାରେ 500 ଗ୍ରାମ ମଇଦା ନେଇଛି, 1 କପ୍ ଚିନି ନେବା। ମୁଁ ଏଠାରେ ଅଲଗାରେ 5ରୁ 6 ଚାମଚ ମଇଦା ନେଇଛି। କିଛି ତେଲ ନେବା। ତ ମୁଁ ଏଠାରେ 200 ଗ୍ରାମ ତେଲ ନେଇଛି। କିଛି ଗୁଜୁରାତି ନେବା। ଖଜା ତିଆରି କରିବା ପାଇଁ କ'ଣ କ'ଣ ଦରକାର ଆପଣମାନେ ତ ଜାଣିଲେ। ଏବେ ଆସନ୍ତୁ ଖଜା ତିଆରି କରିବା ଆରମ୍ଭ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ 200 ଗ୍ରାମ ତେଲ ଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା ଆଉ ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିସାରିଲା ପରେ ଏବେ ଆମେ ଗ୍ୟାସ୍ରୁ କଡ଼େଇକୁ କାଢ଼ିଦେବା। ତ ଏହି ଗରମ ତେଲକୁ ଆମେ ମଇଦାରେ ଅଳ୍ପ ଅଳ୍ପ ଦେଇ ଖାସ୍ତା ତିଆରି କରିବା। ତେଲ ଗରମ ହେଇଥିବାରୁ ଆମେ ତାକୁ ଚାମଚ ସାହାଯ୍ୟରେ ଏଭଳି ଭାବରେ ମିଶାଇବା ଆଉ ଏଇଟା ଟିକେ ଥଣ୍ଡା ହେଇ ଆସିଲା ପରେ ତାକୁ ଆମେ ହାତରେ ଭଲ ଭାବରେ ମିଶାଇବା। ଏବେ ଏଇଟା ଟିକେ ଥଣ୍ଡା ହେଇ ଆସିଲାଣି, ତ ଆମେ ହାତରେ ଏଭଳି ଭାବରେ ତାକୁ ମିଶାଇଦେବା। ମଇଦା ଆଉ ତେଲ ଭଲ ଭାବରେ ମିଶିବା ପାଇଁ ଆମେ ତାକୁ ଦୁଇ ହାତରେ ଏଭଳି ଭାବରେ ଘଷିଦେବା, ଯାହାଦ୍ୱାରା କି ମଇଦାରେ ତେଲ ଭଲ ଭାବରେ ମିଶିଯିବ। ମଇଦାର ଖାସ୍ତା ତିଆରି ହେଲା କି ନାହିଁ ଜାଣିବା ପାଇଁ ଆମେ ହାତରେ ଏଭଳି ଭାବରେ ମୁଠା କରି ଦେଖିବା। ଯଦି ଆମର ମୁଠା ହେଲା, ତାହେଲେ ଖାସ୍ତା ପୁରା ଭଲ ଭାବରେ ତିଆରି ହେଇଛି ବୋଲି ଜାଣିବା। ଦେଖନ୍ତୁ, ମଇଦାରେ ଭଲ ଭାବରେ ଖାସ୍ତା ଦିଆଯାଇଛି। ଯେମିତି ଆମେ ରୁଟି ତିଆରି କଲାବେଳେ ଅଟା ଚକୁଟୁଛେ, ତ ସେହିପରି ଭାବରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟିବା। ମଇଦାର ଏହି ଅଟାକୁ ଆମେ ଯେତେ ଭଲ ଭାବରେ ଚକଟିବା, ଆମର ଖଜା ସେତେ ଭଲ ଭାବରେ ବନିଥାଏ। କଣ୍ଟିନ୍ୟୁଅସଲି ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ଚକଟିବା, ଯାହାଦ୍ୱାରା କି ଆମର ଚକଟାଟା ଟିକେ ନରମ ବନିବ। ଏହିପରି କିଛି ସମୟ ଚକଟିଲା ପରେ ଦେଖନ୍ତୁ, ଏଇଟା ଆମର ପୁରାପୁରି ରେଡ଼ି ହେଇସାରିଛି। ଆପଣ ଦେଖିପାରୁଥିବେ ଏଇଟା କେତେ ନରମ ବନିଛି। ଖଜା ତିଆରି କରିବା ପାଇଁ ଆମେ ଏହିପରି ଭାବରେ ଚକଟା ତିଆରି କରିବା। ଏବେ ଆମେ ଏଥିରୁ ବଲ୍ ଆକାରର ଗୁଳା ପ୍ରସ୍ତୁତ କରିବା। ତ ଏଇଭଳି ଭାବରେ ଆମେ ଗୁଳା ସବୁ ତିଆରି କରିସାରିଲା ପରେ ଏବେ ଆମେ ଏଇଟାକୁ ଟିକେ ସମୟ ଘୋଡ଼େଇ ଦେବା ଆଉ ତା ଭିତରେ ଆସନ୍ତୁ ଆମେ ଖଜାରେ ଦେବା ପାଇଁ ମଣ୍ଡ ତିଆରି କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ଦେବା ଆଉ ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ରୁ କଡ଼େଇକୁ କାଢ଼ିଦେବା। ତ ମୁଁ ଏଇଠି 5ରୁ 6 ଚାମଚ ମଇଦା ନେଇଛି ଆଉ ଏଇ ମଇଦାରେ ଏବେ ଗରମ ତେଲ ପକାଇ ଏହାକୁ ଧୀରେ ଧୀରେ ମିକ୍ସ କରିବା। ତ ଏଇଟା ଏବେ ଆମର ଟିକେ ଶୁଖି ଆସିଲାଣି। ଏବେ ଆମେ ଏଥିରେ ଟିକେ ଗରମ ତେଲ ଦେଇଦେବା। ଏଇଭଳି ଭାବରେ ଆମେ ଏଥିରେ ଅଳ୍ପ ଅଳ୍ପ ତେଲ ଦେଇ ଗୋଟେ ମଣ୍ଡ ତିଆରି କରିବା। ଦେଖନ୍ତୁ, ଆମେ ମଣ୍ଡକୁ ଏହିପରି ବନେଇବା ଆଉ ଏତିକି ବହଳିଆ ରଖିବା। ଆସନ୍ତୁ ଏବେ ଖଜା ତିଆରି କରିବା। ତ ମଇଦାର ଏହି ଗୁଳାକୁ ଆମେ ଯେପରି ରୁଟି ତିଆରି କରୁଛେ, ସେଇଭଳି ଆକାରର ଗୋଲ ଗୋଲ ବନେଇବା। ବେଲିଲା ବେଳେ ଲାଗି ନଯିବା ପାଇଁ ଆମେ ଏଥିରେ ଟିକେ ମଇଦା ଦେଇଦେବା। ଏହିପରି ଆମେ 5ଟି ରୁଟି ତିଆରି କରିବା। ତ ଏସବୁକୁ ଆମେ ଟିକେ ପତଳା ପତଳା କରି ବେଲିବା, ଯାହାଦ୍ୱାରା କି ଖଜା ଭାଜି ହୋଇ କ୍ରିସ୍ପି ଲାଗିବ। ଦେଖନ୍ତୁ, ଆମେ ଏହାକୁ ଏତିକି ପତଳା ରଖିବା। ଆମେ ଯେଉଁ ମଣ୍ଡ ତିଆରି କରିଥିଲେ, ଏବେ ଆ ଉପରେ ଦେଇଦେବା। ଏବେ ଆମେ ହାତରେ ଚାରିଆଡ଼େ ଏସବୁକୁ ଭଲ ଭାବରେ ଲଗେଇଦେବା। ଭଲ ଭାବରେ ଚାରିଆଡ଼େ ଏସବୁ ଲଗେଇ ସାରିଲା ପରେ ଏବେ ଆମେ ଆ ଉପରେ ଆଉ ଗୋଟେ ରୁଟି ଦେବା।
ରୁଟି ଦେଲା ବେଳକୁ ଆପଣମାନେ ଧୀରେ ଧୀରେ ଏଥିରେ ଦେବେ, ଯେମିତି ମଝିରେ ଫୋଲ୍ଡ ହେବନି। ତ ଏବେ ଆମେ ହାତରେ ଏଇଭଳି ଭାବରେ ଚାରିଆଡ଼େ ଲଗେଇଦେବା ଭଲ ଭାବରେ। ଏବେ ଆମେ ଆ ଉପରେ ଆଉ ଗୋଟେ ରୁଟି ଦେଇଦେବା। ଏହିଭଳି ଭାବରେ ଆମେ ଖଜା ପାଇଁ 5ଟି ଲେୟାର ତିଆରି କରିବା। ଖଜା ତିଆରି କରିବା ପାଇଁ ମୁଁ ଏଠାରେ 5ଟା ଲେୟାର ଦେଉଛି। ତ ଆପଣମାନେ ଚାହିଁଲେ ନିଜ ଅନୁସାରେ ଏଥିରେ ଲେୟାର ଦେଇପାରିବେ। ତ ଆପଣମାନେ ଏଥିରେ 3ଟା କିମ୍ବା 4ଟା ଲେୟାର ବି ଦେଇପାରିବେ। ଖଜା ପାଇଁ ଆମର 5ଟା ଲେୟାର ତ ଏବେ ତିଆରି ହେଇସାରିଲାଣି। ଏବେ ଆମେ ଏହାକୁ ଏଭଳି ଭାବରେ ଧୀରେ ଧୀରେ ରୋଲ୍ କରିବା। ଦେଖନ୍ତୁ, ଆମେ ଏମିତି ଏହାକୁ ଧୀରେ ଧୀରେ ରୋଲ୍ କରିବା। ଯଦି ଆପଣମାନେ ମୋର ଏଇଭଳି ରେସିପି ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନେ ସହଜରେ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ରୋଲ୍ ତିଆରି ହେଇଗଲାଣି। ଏବେ ଆମେ ଏଇ ରୋଲ୍କୁ କାଟିବା ଆରମ୍ଭ କରିବା। ତ ଫାର୍ଷ୍ଟରେ ଆମେ ତାକୁ ଏଇଭଳି ଭାବରେ ଟିକେ କାଟିଦେବା। ତ ଏଇ ପାର୍ଟଟା ଆମର କିଛି ଦରକାର ନାହିଁ, ତ ମୁଁ ଏଇଟାକୁ ଅଲଗା କରିଦେଉଛି। ଏବେ ଆମେ ରୋଲ୍କୁ ଏଭଳି ପିସ୍ ପିସ୍ କରି କାଟିବା। ତ ଏବେ ଆମେ ଏସବୁ କାଟି ସାରିଲେଣି। ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ଏଥିରେ 5 ପରସ୍ତର ଲେୟାର ଦେଇଥିଲେ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଏଥିରେ ଲେୟାର ଆସିଛି। ତ ଏଇଭଳି ଭାବରେ ଆମେ ଏସବୁକୁ କାଟିବା। ବର୍ତ୍ତମାନ ଆମେ ଏସବୁକୁ ବେଲିବା ଆରମ୍ଭ କରିବା। ତ ମୁଁ ଏଠାରେ ବେଲି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ଏତିକି ମୋଟା ରଖିକି ବେଲିଛି। ଏଇଭଳି ଭାବରେ ଆମେ ବାକି ସବୁ ବେଲିବା। ଆଉ ବେଲି ସାରିଲା ପରେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା ଆଉ ଛାଣିବା ପାଇଁ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇ ଆସିଲା ପରେ ଆମେ ଏସବୁକୁ ଏଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏସବୁକୁ ତେଲରେ ଦେଇସାରିଲା ପରେ ଆମେ ଖଜାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଖଜା ଟିକେ ଟିକେ ବାଦାମୀ ରଙ୍ଗ ହେଇ ଆସିଲାଣି। ଖଜା ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏସବୁକୁ ତେଲରୁ ଛାଣିଦେବା ଆଉ ବାକି ସବୁ ଖଜା ଆମେ ଏଇଭଳି ଭାବରେ ତେଲରେ ଛାଣିବା। ଆମେ ସବୁ ଖଜା ଏବେ ତେଲରେ ଫ୍ରାଏ କରିକି ରଖିସାରିଛେ। ତ ଏବେ ଆସନ୍ତୁ ଆମେ ଚିନି ଶିରା ତିଆରି କରିବା। ଚିନି ଶିରା ତିଆରି କରିବା ପାଇଁ ଫାଷ୍ଟ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା ଆଉ ସେଥିରେ 1 କପ୍ ଚିନି ଦେବା। 1 କପ୍ ଚିନିରେ ଆମେ ଅଧା କପ୍ ପାଣି ଦେବା। ପାଣି ଆଉ ଚିନି ତ ଆମେ ଦେଇସାରିଲେଣି। ଏବେ ଏଇଟାକୁ ଭଲ ଭାବରେ ମିଶାଇଦେବା। ଚିନି ଆମର ଏବେ ମେଲ୍ଟ ହେଇ ଆସିଲାଣି। ଚିନି ଶିରା ତିଆରି କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଚିନି ଶିରା ତିଆରି କରିବା। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ ଏଇଟାକୁ ଭଲ ଭାବରେ ମିଶାଇଦେବା।
ଦେଖନ୍ତୁ, ଚିନି ଶିରା ଏବେ ଟିକେ ବହଳିଆ ହେଇ ଆସିଲାଣି। ତ ଶିରା ଏବେ ଆମର ତିଆରି ହେଲା କି ନାହିଁ ଜାଣିବା ପାଇଁ ହାତରେ ଏଇଭଳି ଟିକେ ଶିରା ନେଇ ଦେଖିବା। ଦେଖନ୍ତୁ, ଆମର ଚିନି ଶିରା ଏବେ ତିଆରି ହେଇଗଲାଣି। ଏବେ ଏଥିରେ ଆମେ ଖଜା ପକାଇଦେବା। ଚିନି ଶିରାରେ ଖଜା ଦେଇସାରିଲା ପରେ ତାକୁ ଭଲ ଭାବରେ ଚିନି ଶିରାରେ ବୁଡ଼େଇଦେବା ଆଉ ତାପରେ ଚିନି ଶିରାରୁ ଖଜାକୁ ଛାଣି କାଢ଼ିଦେବା। ଆଉ ବାକି ଥିବା ଚିନି ଶିରାରେ ଏଇଭଳି ଭାବରେ ଖଜା ଦେଇ ଖଜାକୁ ଭଲ ଭାବରେ ଚିନି ଶିରାରେ ବୁଡ଼େଇ ତାକୁ ଛାଣି କାଢ଼ିଦେବା। ତ ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ ଖଜା କିମ୍ବା ଫେଣି। ଆପଣମାନେ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋର ଏଇଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।